ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ, ପାସ୍ ହାର 94%। ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। ବିଜ୍ଞାନରେ 72,000ରୁ ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ନୟାଗଡ଼ରେ ସର୍ବାଧିକ ପାସ୍, ପୁଅଙ୍କୁ ପଛରେ ପକାଇଲେ ଝିଅ। ବିଜ୍ଞାନ ସହ ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ଫଳ, 89% ଛାତ୍ରଛାତ୍ରୀ ପାସ୍। ବୌଦ୍ଧରେ 100% ରେଜଲ୍ଟ। ଦେବଗଡ଼ ଜିଲ୍ଲାର ପ୍ରଦର୍ଶନ ଖରାପ, 10,863 ପିଲା ଫାଷ୍ଟ ଡିଭିଜନରେ ପାସ୍। ଅଗଷ୍ଟ 8ରେ ଆସିବ କଳା ରେଜଲ୍ଟ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ, 95% ଛାତ୍ରଛାତ୍ରୀ ସଫଳ। 47,729 ପରୀକ୍ଷାର୍ଥୀଙ୍କୁ ପ୍ରଦର୍ଶନ ଆଧାରରେ ର୍ୟାଙ୍କ। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଲେଖାଇ ପାରିବେ ନା। ଅଗଷ୍ଟ 10ରୁ ଆରମ୍ଭ ହେବ କାଉନସେଲିଂ। ଅଗଷ୍ଟ 1ରୁ ସ୍ୱତନ୍ତ୍ର ଓଜେଇ ଆବେଦନ ପ୍ରକ୍ରିୟା। 4 ଦିନର ହାଇଡ୍ରାମା ପରେ ଘରକୁ ଫେରିଲେ ଅଲିଉଡର ବାବୁଶାନ। ମା ଅପରାଜିତା କହିଲେ, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଫେରିଆସିଲା ପୁଅ। 2 ଦିନ ମିଳୁ ସମୟ, ବାବୁ କହିବ ମନର କଥା। ପରିବାର ପ୍ରତି ବିପଦ ଆଶଙ୍କାରେ ପୋଲିସକୁ ମାଗିଲେ ସହାୟତା। ବ୍ରାଉନ୍ ସୁଗାର ହବ୍ ପାଲଟିଛି ବାଲେଶ୍ୱର। ଅରଣ ବଜାର ରେଳଧାରଣା ନିକଟରେ ଏସ୍ଟିଏଫ୍ର ରେଡ୍। 1 କେଜି 50 ଗ୍ରାମ ଧଳାଜହର ସହିତ 28,000 ଟଙ୍କା ଜବତ। ଡିଲ୍ ବେଳେ ମାଡ଼ି ବସିଲା ତଦନ୍ତକାରୀ ଟିମ୍। ନିଶା ବେପାରୀ ଶେଖ ମେଜୁ ଗିରଫ, ଲିଙ୍କ ନେଇ ତନାଘନା। ଶିଶୁଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ତତ୍ପର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠିତ, କର୍ମଶାଳା ଆୟୋଜିତ। ଶିଶୁ ସୁରକ୍ଷାରେ ଯତ୍ନବାନ ହେବାରେ ଆଗରେ ଓଡ଼ିଶା, ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍। 2025 ସୁଦ୍ଧା ଶିଶୁ ଶ୍ରମିକ ମୁକ୍ତ ରାଜ୍ୟ ଲକ୍ଷ୍ୟ। ଦେଶରେ ରାସ୍ତା କଡ଼ରେ ବିତୁଛି ପ୍ରାୟ 15 ଲକ୍ଷ ପିଲାଙ୍କ ଜୀବନ। ପୂରଣ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ବିଶ୍ୱ ଐତିହ୍ୟ ନଗରୀ ହେବ ଶ୍ରୀକ୍ଷେତ୍ର। ଆଉ ପାଦେ ଆଗେଇଲା ପୁରୀ ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା। ସ୍ଥିତି ସମୀକ୍ଷା କଲେ ଇଡ୍କୋର 3 ଜଣିଆ team. Techno feasibility assessment survey ଓ ଜମି ଅଧିଗ୍ରହଣ ସମ୍ପର୍କରେ ଆଲୋଚନା। ସିଆର୍ଜେଡ୍ ସମସ୍ୟାର ସମାଧାନ ପରେ ଆରମ୍ଭ ହେବ କାର୍ଯ୍ୟ। ଦୁର୍ଗମ ଗାଁରୁ ଅନ୍ତରାଷ୍ଟ୍ରୀୟ ଗ୍ରାଉଣ୍ଡ, ଜାତୀୟ ସ୍ତରରେ ଚମକିଲେ କୋରାପୁଟର ଝିଅ ମାମାଲି ନାଗ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭଲିବଲ ଖେଳି ଆଣିଛନ୍ତି ଗୌରବ। 2021ରୁ ଭାରତୀୟ ସିନିୟର ଟିମ୍ରେ ମିଳିଛି ସ୍ଥାନ। ଜାପାନ ଏବଂ କାଜାକିସ୍ତାନ ବିରୋଧରେ ଦେଖାଇଛନ୍ତି ଉଚ୍ଚକୋଟୀର ପ୍ରଦର୍ଶନ। ସମ୍ବର୍ଦ୍ଧନା ଦେଲା ଜିଲ୍ଲା କ୍ରୀଡ଼ା ସଂଘ।